ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରବିବାର ଦେବଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି ସମ୍ବଲପୁରର ବିଜେପି ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି କାର୍ଯ୍ୟାଳୟରେ ସାଂଗଠନିକ ବୈଠକରେ ଯୋଗଦେବା ଅବସରରେ ଦଳୀୟ କର୍ମୀଙ୍କୁ ସମ୍ବୋଧିତ କରିଛନ୍ତି। ବୈଠକ ପରେ ବିଜେପି କାର୍ଯ୍ୟାଳୟରୁ ବାହାରି ହଜାର ହଜାର କର୍ମୀଙ୍କ ସହ ବାଇକ୍ ଶୋଭାଯାତ୍ରା କରିଥିଲେ। ରାଲି ସହର ପରିକ୍ରମା କରିବା ସହିତ ତିଳେଇବଣି ବ୍ଲକ ବଣିଆକିଲିଣ୍ଡା ପଞ୍ଚାୟତ ନିକ୍ତିମାଲ ଗ୍ରାମରେ ଥିବା ସିଦ୍ଧେଶ୍ୱର ମନ୍ଦିରରେ ପହଞ୍ଚିଥିଲା। କେନ୍ଦ୍ରମନ୍ତ୍ରୀ ତାଙ୍କ ଅଭିଭାଷଣରେ ଦେବଗଡ଼ ଜିଲ୍ଲାବାସୀଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବା ସହିତ ଗତଥର ଏଭଳି ବି ବରଗଡ଼ ଜିଲ୍ଲାରେ ବିଜେପି ସପକ୍ଷରେ ମତଦାନ ଦେବାକୁ ସେ ଆହ୍ୱାନ ଦେଇଛନ୍ତି।
ମୋଦି ବିଜୟ ଅଭିଯାନ ଆରମ୍ଭ ହୋଇଯାଇଛି। ଦେଶରେ ତୃତୀୟ ଥର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ଦେଶର ଗରିବ, ଦଳିତ, ଆଦିବାସୀ, ପଛୁଆ ବର୍ଗ ଲୋକମାନଙ୍କର ବିଶ୍ୱାସ ଆସ୍ଥାର କେନ୍ଦ୍ର ଆଜି ନରେନ୍ଦ୍ର ମୋଦି ହେଇସାରିଛନ୍ତି। ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଦେଶ ବହୁତ ଉପରକୁ ଆଜି ଯିବାର ପ୍ରୟାସରେ ଅଛି। ଦେଓଗଡ଼ ଜିଲ୍ଲା ବି ଅତୀତରେ ଭାରତୀୟ ଜନତା ପାର୍ଟିକୁ ବହୁ ଆଶୀର୍ବାଦ କରିକି ଆସିଛି। ଏଠିକାର ମାତୃଶକ୍ତି, ଏଠିକାର ଯୁବଶକ୍ତି, ଏଠିକାର କୃଷକ ବନ୍ଧୁମାନେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ସଦାବେଳେ ରହିକି ଆସିଛନ୍ତି। ଏଥର ନିର୍ବାଚନରେ ବି ଆମର ଦୁଇଟି ପ୍ରସଙ୍ଗ, ଫିର ଏକବାର ମୋଦି ସରକାର, ମୋଦିଙ୍କର ବିଜୟ ସୁନିଶ୍ଚିତ କରିବା, ଓଡ଼ିଶାରେ ଡବଲ ଇଞ୍ଜିନ ସରକାର, ଏଗୁଡ଼ିକ ଆଜି ପ୍ରସଙ୍ଗ ହେଇଛି।